ପତ୍ର ଦାଖଲ ପ୍ରକ୍ରିୟା। ଆସନ୍ତା 24ରେ ପ୍ରଥମ ଥର ପାଇଁ ବରଗଡ଼ ଜିଲ୍ଲା ବିଜେପୁରରେ ଏନ୍ଏସି ନିର୍ବାଚନ ହେବ। 11ଟି ୱାର୍ଡ ବିଶିଷ୍ଟ ବିଜେପୁର ଏନ୍ଏସିରେ ମତଦାନକୁ ନେଇ ଯୁବ ଭୋଟର, ବରିଷ୍ଠ ଭୋଟରଙ୍କ ମଧ୍ୟରେ ଦେଖାଦେଇଛି ଉତ୍କଣ୍ଠା। ଏନ୍ଏସି କାର୍ଯ୍ୟାଳୟରେ କାଉନସିଲର ଏବଂ ଅଧ୍ୟକ୍ଷ ପଦବୀ ପାଇଁ ଚାଲିଛି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ବିଜେପୁର ଏନ୍ଏସିରେ ଏଥର ଜଣେ ଏସ୍ସି ମହିଳା ଅଧ୍ୟକ୍ଷ ହେବେ।
ପ୍ରଥମ ଥର ପାଇଁ ବିଜେପୁର ଏନ୍ଏସି ନିର୍ବାଚନ ହେଉଥିବାରୁ ଯୁବ ଭୋଟର, ବରିଷ୍ଠ ନାଗରିକ ଭୋଟରମାନେ ବେଶ ଉତ୍ସାହିତ। ତେବେ ଏଥର ନିର୍ବାଚନରେ ଭୋଟରଙ୍କ କେମିତି ମୁଡ୍ ରହିଛି, ସେ ସମ୍ପର୍କରେ ଆମେ ବିଜେପୁରବାସୀଙ୍କର କିଛି ଭୋଟରଙ୍କ ପ୍ରତିକ୍ରିୟା ନେବା, ଆଲୋଚନା କରିବା। 24 ତାରିଖ ନିର୍ବାଚନ ଆସୁଛି, ପ୍ରଥମ କରି ବିଜେପୁରବାସୀ ଆପଣ ଏନ୍ଏସି ନିର୍ବାଚନ ଦେବେ। ଭୋଟରମାନେ କେତେ ଉତ୍ସାହିତ ଅଛନ୍ତି, କ'ଣ ମୁଦ୍ଦା ରହିଛି, କ'ଣ କହିବେ?
ନିଶ୍ଚିତ ଭାବରେ ତ ବହୁତ ଉତ୍ସାହିତ ଅଛନ୍ତି, ଯେହେତୁ ବିଜେପୁରରେ ପ୍ରଥମ କରି ଏନ୍ଏସି ନିର୍ବାଚନ ହେଉଛି। ବିଜେପୁରରେ ବହୁତ ସମସ୍ୟା ରହିଛି, ଯେମିତିକି ବିଜୁଳି ସମସ୍ୟା, ଡ୍ରେନ୍ ସମସ୍ୟା, ବୁଣାକାରମାନଙ୍କ ସମସ୍ୟା, ପାନୀୟ ଜଳ ସମସ୍ୟା। ଏପରି ସମସ୍ୟା ରହିଛି ଯେ ଆଗାମୀ ଦିନରେ ଯେଉଁ ପ୍ରାର୍ଥୀ ଆମର ସମସ୍ୟାକୁ ସମାଧାନ କରିପାରିବ, ସେପରି ପ୍ରାର୍ଥୀକୁ ଆମେ ଭୋଟ ଦେବୁ ବୋଲି ଭାବୁଛୁ।
କେତେ ୱାର୍ଡ ରହିଛି, କେତେ ଭୋଟର ଅଛନ୍ତି?
11ଟି ୱାର୍ଡ ରହିଛି, 8474 ଭୋଟର ଅଛନ୍ତି।
ଆମେ ଭଲ୍ କ୍ୟାଣ୍ଡିଡେଟ୍ ନୁରୁଛୁ। ଯିଏ ଭଲ୍ କ୍ୟାଣ୍ଡିଡେଟ୍ ହେବା, ବିଜେପୁରର ଲାଗି ଯିଏ ଉନ୍ନତି କରବା, ସେନ୍ତା କ୍ୟାଣ୍ଡିଡେଟ୍କେ ଆମେ ବାଛିକରି ଭୋଟ ଦେମୁ। ଆଉ ଯିଏକି ଭଲ୍ ବିଜେପୁରର ସବୁ କାମର ଲାଗି ସବୁ କାମରେ ଆଗଭର ହେବା।
ଯୁବ ଭୋଟର କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛନ୍।
ଆମେ 6 ନମ୍ବର ୱାର୍ଡରେ ଅଛୁ। ଆମର ଗୁଟା ଗଲିକେ ଖୁମା ନାଇଁ ଦେଇ ବୋଲେ ସେଥିର୍ଲାଗି ଆମର ଦୁଃଖୀ ଯେ ଯିଏ ଆମର ଲାଗି ଇ ସବୁ ସୁବିଧା କରିପାରବା, ଆମେ ହେନ୍ତା ଲୋକେ ଭୋଟ ଦେମା। ଯିଏ ପାର୍ଟି ହଉ କି ଯେନ୍ ପାର୍ଟି ହଉ, ଆମେ ନାଇଁ ଜାନୁ ପାର୍ଟି ପୁଟା।
ଆପଣ କେତେ ଉତ୍ସାହିତ ଅଛନ୍?
ଭୋଟ ଦେବାରେ ତ ଉତ୍ସାହିତ ଅଛୁ, ହେଲେ ଯିଏ ଏଇ କବାର କରିପାରବା ତାକେ ଭୋଟ ଦେମୁ, ନାହେଲେ ନାଇଁ ଦେମୁ ଭୋଟ।
ଆମ ମେହେରମାନଙ୍କର କେନ୍ସି ସରକାର ହଉ, ଭାରତ ସରକାର ହଉ କି ଓଡ଼ିଶା ସରକାର ହଉ, ମେହେରମାନେ ଯେନ୍ ଅସୁବିଧା ଭୋଗ କରୁଛୁଁ, ସୂତା ରେଟ୍ ବଢ଼ଲା, ରଙ୍ଗର ରେଟ୍ ବଢ଼ଲା, କପଡ଼ା ନାଇଁ ହେବାର୍, କେନ୍ସି ପ୍ରକାର ଆମର କେନ୍ସି ସରକାର ତାର ଆମର ସୁବିଧା କରି ନାଇଁ ପାରବାର୍। ପ୍ରଥମରେ ଆମେ ଯାହାକୁ ଦେମୁ ଆମର ଏନ୍ଏସି ଇଲେକ୍ସନରେ, ସେ କିଛି କରବାକେ ଆଶା ଅଛି ଯେ ଆମ ମେହେରମାନେ ସେଟାକେ ଲଗେଇକରି ଆଶା ରଖିକି ଦେମୁ।
ସର୍ବାଙ୍ଗୀନ ଉନ୍ନତି ପାଇଁ ଯିଏ ଅଣ୍ଟା ଭିଡ଼ିବ, ସେଭଳି ଜଣେ ଉଚିତ ପ୍ରାର୍ଥୀଙ୍କୁ ବିଜେପୁରବାସୀ ନିଜର ବହୁମୂଲ୍ୟ ମତଦାନ ଦେଇ ରାଜମୁକୁଟ ପିନ୍ଧିବାକୁ ମନସ୍ଥ କରିଛନ୍ତି। ତେବେ ଦେଖାଯାଉ ବିଜେପୁର ଭୋଟ ଗଣତି ସରିଲା ପରେ କିଏ ରାଜମୁକୁଟ ପିନ୍ଧିବ, ବିଜେପୁରବାସୀ କାହାକୁ ମନସ୍ଥ କରିବେ, ତାହା ସ୍ପଷ୍ଟ ହୋଇଯିବ। ବିଜେପୁରରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।